ଆଜି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି ସକାଳ 8:30ରେ ରାୟପୁର ଏୟାରପୋର୍ଟରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି 9:20ରେ ବଲାଙ୍ଗୀର ପଥରଛେଚା ହେଲିପ୍ୟାଡ୍ଠାରେ ପହଞ୍ଚିବେ ଉପରାଷ୍ଟ୍ରପତି। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପ୍ରଥମେ ବରକାନୀଠାରେ 103 କୋଟି ଟଙ୍କା ବ୍ୟୟରେ ନିର୍ମିତ ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉପରାଷ୍ଟ୍ରପତି ଲୋକାର୍ପିତ କରିବେ। ଏହାପରେ 10:15ରେ ବରକାନୀଠାରୁ ବାହାରି ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଦୁଇଟି କାର୍ଯ୍ୟକ୍ରମରେ 1 ଘଣ୍ଟା 10 ମିନିଟ୍ କାର୍ଯ୍ୟକ୍ରମ ପରେ ଉପରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ବଲାଙ୍ଗୀର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଆଉ ମାତ୍ର କିଛି ସମୟର ଅପେକ୍ଷା, 9:20ରେ ଆସି ଉପରାଷ୍ଟ୍ରପତି ପହଞ୍ଚିବେ। ବର୍ତ୍ତମାନର ଦୃଶ୍ୟ କ'ଣ?
ନିସ୍ତାର ମଧୁ, ଯେଉଁଭଳି ଭାବରେ ଉତ୍ସାହ ରହିଛି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନେଇକି ଏବଂ ବହୁ ପ୍ରତୀକ୍ଷିତ 103 କୋଟି ଟଙ୍କା ବ୍ୟୟରେ ନିର୍ମିତ ଯେଉଁ ବଟଲିଂ ପ୍ଲାଣ୍ଟ ରହିଛି ତାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିବାର ଅଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ରାଜେନ୍ଦ୍ର କଲେଜର ସିଲଭର ଜୁବଲିରେ ମଧ୍ୟ ସିଏ ପାର୍ଟିସିପେଟ୍ କରିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଆଜି ସକାଳୁ ସକାଳୁ ପାଗ ଟିକେ ମେଘୁଆ ରହିଛି, ଟିକେ ଥଣ୍ଡା ବଢ଼ିଛି, ତେବେ ତଥାପି ଲୋକମାନଙ୍କର ଗହଳି ରହିଛି ଏବଂ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଗୋଟିଏ ପ୍ରକାର ବଲାଙ୍ଗୀର ଜିଲ୍ଲା ପୋଲିସ ଛାଉଣିରେ ପରିଣତ ହୋଇଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ପ୍ରତ୍ୟେକ ଜାଗାରେ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ଲୋକଙ୍କୁ ଟିକନିକ ଯାଞ୍ଚ କରାଯାଉଛି। ବର୍ତ୍ତମାନ ଆମେ ବରକାନୀ ନିକଟରେ ଛିଡ଼ା ହେଇଛୁ ଏବଂ ବଟଲିଂ ପ୍ଲାଣ୍ଟ ଏଇଠାରେ ହିଁ ଲୋକାର୍ପିତ କରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ମୁଁ କ୍ୟାମେରାମ୍ୟାନକୁ ଟିକେ ଦୃଶ୍ୟ ଦେଖାଇବାକୁ କହିବି ଯେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଚେକିଂ ଚାଲିଛି ଏବଂ ଲୋକଙ୍କର ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଗୋଟିଏ ପ୍ରକାର ପାଗ କୋହଳ ଥିଲେ ମଧ୍ୟ ଯେହେତୁ ବହୁ ପ୍ରତୀକ୍ଷିତ ବଟଲିଂ ପ୍ଲାଣ୍ଟଟି ଲୋକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେବ ଏବଂ ଏଥିରେ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗ ରହିଛି। ପାଖାପାଖି ବର୍ଷକୁ 42 ଲକ୍ଷ ସିଲିଣ୍ଡର ଉପଭୋକ୍ତାଙ୍କୁ ମିଳିବାର ଯାହା କାର୍ଯ୍ୟକ୍ରମ ରହିଛି, ସେଭଳି ଭାବରେ 16ଟି ଜିଲ୍ଲାର ଲୋକ ଏଇ ବଟଲିଂ ପ୍ଲାଣ୍ଟ ଯୋଗୁଁ ଉପକୃତ ହେବେ। ତେବେ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଖବର ଆସୁଛି, ଯେହେତୁ ପାଗ ଟିକେ କୋହଳା ରହିଛି, କିଛିଟା ପରିବର୍ତ୍ତନ ହୋଇପାରେ ସମୟରେ, କିନ୍ତୁ ପାଖାପାଖି 2 ଘଣ୍ଟା 50 ମିନିଟ୍ ବଲାଙ୍ଗୀରରେ ଉପରାଷ୍ଟ୍ରପତି ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ବଟଲିଂ ପ୍ଲାଣ୍ଟର ଲୋକାର୍ପଣ ପରେ ସେ ସିଧାସଳଖ ଯେଉଁ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ରହିଛି ସେଠାରେ ସେ ଯୋଗଦାନ କରିବେ। ତାପରେ ସେ ସିଧାସଳଖ ରାୟପୁରକୁ ଫେରିଯିବାର ଯାହା କାର୍ଯ୍ୟକ୍ରମ ରହିଛି। ତେବେ ଗୋଟିଏ ପ୍ରକାର ସ୍ପଷ୍ଟ ଯେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ବଲାଙ୍ଗୀର ଜିଲ୍ଲା ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇପଡ଼ିଛି। ମଧୁ,
ନିହାତି ଭାବରେ ଚିନ୍ମୟ, ଯାହା ଆପଣ ସୂଚନା ଦେଉଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ତ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି ମଧ୍ୟ ସ୍ୱାଗତ କରିବା ପାଇଁ କାର୍କେଡର ପୁରା ରିହର୍ସାଲ କରାଯାଇଥିଲା। ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି ଉପରାଷ୍ଟ୍ରପତିଙ୍କର ଆଗମନକୁ ନେଇ। କିନ୍ତୁ ଆଉ ଗୋଟିଏ କଥା ଯେ ବରକାନୀରେ ଯେଉଁଭଳି ଭାବରେ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରାଯିବ ରାଷ୍ଟ୍ରାୟତ୍ତ ଉଦ୍ଦେଶ୍ୟରେ, ଲୋକମାନଙ୍କ ଉଦ୍ଦେଶ୍ୟରେ, ଲୋକମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ? ବର୍ତ୍ତମାନ କିଛି ଲୋକମାନଙ୍କର ଆଗମନ ହେଲାଣି କି ସଭାସ୍ଥଳକୁ? କାରଣ ଆଉ କିଛି ସମୟ ପରେ ଉପରାଷ୍ଟ୍ରପତି ଆଗମନ କରିବେ।
ନିସ୍ତାର ମଧୁ, ଯେଉଁଭଳି ଭାବରେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଗୋଟିଏ ପ୍ରକାର ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଉପରାଷ୍ଟ୍ରପତି ଗସ୍ତକୁ ନେଇକି ସେମାନେ ଏକ୍ସାଇଟେଡ୍ ଅଛନ୍ତି। ପ୍ରକୃତରେ କୋଉଠୁ ଆସିଥିଲେ ଆପଣ?
ମୁଁ ଆସିଛି ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକରୁ ଆସିଛି। ବହୁତ ଆଜି ମଧ୍ୟ ଖୁସି ଅଛି ରାଷ୍ଟ୍ରପତି ଉପରାଷ୍ଟ୍ରପତିକୁ ଦେଖିବା ପାଇଁ। ଆଉ ମୁଁ ଏଠାରେ ଆସିଲା ପରେ ମଧ୍ୟ ବହୁତ ଲାଗୁଛି ଲୋକମାନଙ୍କ ଗହଳିପୂର୍ଣ୍ଣ ପରିବେଶ ଦେଖିବା ପାଇଁ। ଆଉ ବହୁତ ମୁଁ ଏକ୍ସାଇଟେଡ଼ ଅଛି ଉପରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ତାଙ୍କ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦେଖିବା ପାଇଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖିବା ପାଇଁ ବହୁତ ମଧ୍ୟ ବହୁତ ଖୁସି ଲାଗୁଛି ମଧ୍ୟ। ଆଉ ଏଠାରେ ଆସିଲେ ମଧ୍ୟ ବହୁତ ଖୁସି ଅନୁଭବ ଲାଗୁଛି।
ନିହାତି ଭାବରେ ଚିନ୍ମୟ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି।
ନିଶ୍ଚିତ ମଧୁ, ଏଠି ଗୋଟେ ସୂଚନା ଦେବାକୁ ଚାହୁଁଛି।
ତେଣୁ ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆମ ପ୍ରତିନିଧି ଚିନ୍ମୟ ଯାହା ସିଧାସଳଖ ଆଲୋଚନା କରୁଥିଲେ, ବରକାନୀର ଯେଉଁଭଳି ଭାବରେ ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ଆଜି କରିବେ ଉପରାଷ୍ଟ୍ରପତି, ସମୟ ନିର୍ଦ୍ଧାରିତ କରାଯାଇଛି 9ଟା 20 ମିନିଟ୍ରେ ଆସି ପହଞ୍ଚିବେ। କିନ୍ତୁ ପାଗ ଯେହେତୁ କୋହଲା ରହିଛି, କୁହୁଡ଼ି ରହିଛି, ହୁଏତ କିଛି ସମୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆଉ କିଛି ସମୟରେ ହିଁ ଅପେକ୍ଷା, ଉପରାଷ୍ଟ୍ରପତି ଆସି ପହଞ୍ଚିଲା ପରେ ଲୋକଙ୍କ ଉଦ୍ଦେଶ୍ୟରେ ବରକାନୀ ବିପିସିଏଲ୍ ବଟଲିଂ ପ୍ଲାଣ୍ଟକୁ ଲୋକାର୍ପଣ କରିବେ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଭରି ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାରର ବନ୍ଦୋବସ୍ତ ସରିସାରିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।